ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning to all and welcome to my channel Jyoti's Gallery. ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ ନେଇ ଆସିବା। ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଅଛି ଜଣଙ୍କ ସହିତ ବହୁତ ଦିନ ପରେ ଦେଖା ହେବାର ଅଛି। ତ କାହା ସହିତ ଦେଖା ହେବାର ଅଛି, ସେଇଟା ତ ମୁଁ ଏବେ କହିବିନି। ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଏବେ ଜଷ୍ଟ 6ଟା ବାଜିବ, ଉଠିଲି, ତ ଯାଇକି ଟିକେ ଫ୍ରେଶ୍ ହେଇଯିବା। ବଟ୍ ଆଜି ସଣ୍ଡେ, ଏତେ ଜଲ୍ଦି ଉଠିଲି, ଆପଣମାନେ ସବୁ ଭାବୁଥିବେ। ସେମିତି କିଛି ନାହିଁ, ଟିକେ କାମ ଅଛି ତ ଯିବାର ଅଛି, ତ ସେଥିଲାଗି ଜଲ୍ଦି ଉଠିଛି। ହଉ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସେତେବେଳେ ଯାଏ ମୋ ଭିଡ଼ିଓରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଏବେ ମୁଁ ଚାଲିଲି। ଯେଉଁ କହୁଥିଲି ଆଜି ଜଣଙ୍କ ସହିତ ମୋ ଦେଖା ହେବାର ଅଛି ବହୁତ ଦିନ ପରେ, ତ ମୁଁ ଆପଣଙ୍କୁ କହିନଥିଲି କିଏ ବୋଲି। ତ ଚାଲନ୍ତୁ, ତାଙ୍କ ପାଖକୁ ଯାଉଛି ବର୍ତ୍ତମାନ ତାଙ୍କୁ ଆଣିବାକୁ। ଦେଖନ୍ତୁ, ଆସିଗଲେ ଆମର। ହାଏ କୁହ। ମ୍ୟାଡ଼ାମ୍ ଏତେ ଖୁସି ଅଛନ୍ତି, ତାଙ୍କ ପାଟିରୁ କିଛି ୱାର୍ଡ଼ ବାହାରୁନି। ଯେତେବେଳେ ବାହାରିବ, ମୁଁ ଆଉଥରେ ସୁଟ୍ କରିବି ଆଉ।
ଓକେ, ହଉ, ପଇସା ବାହାର କର। 10 ଟଙ୍କାରେ ଦୁଇଟା ପିସ୍।
କୋଉଠି ଝିଅ ବାଙ୍ଗାଲୋରରୁ ଆଇଛି ଆଉ।
ଆଣ୍ଟି, 30.5 ଦେଖ, ସେଇଟା ବି କୁକୁଡ଼ା ଛୁଆ କେତେ ଖରାପ କରୁଛ।
ସିରିୟସଲି, ବାଙ୍ଗାଲୋରର ବୁରାଇ କରୁଛୁ, ଆକୁ ବାଙ୍ଗାଲୋର ଲୋକ ବି ଦେଖିବେ।
थोड़ा बड़ा जाना देखिए। ओके, तो जैसे कि आप देख सकते हैं, आलू भरना है।
ध्यान से देखिए, ध्यान से देखिए।
मुझे ଭଲ ଦେଖାଉନି यार।
ଆମେ ବର୍ତ୍ତମାନ ବୁଲିବାକୁ ପଳେଇ ଆସିଛୁ। କୁଆଡ଼େ ଆସିଛ? କୁଆଡ଼େ ଆସିଛୁ କହୁନ?
ଝୁଲା ଖେଳିବା ପାଇଁ।
ହଉ, ଝୁଲା ପାଖରେ ଯାଇକି ଦେଖେଇବି ଆଉ। ଏବେ ଆମେ ଆସି ପହଞ୍ଚିଗଲୁ।
ପୁଣି ବାହାରକୁ ପୁଣି।
କ'ଣ କେମିତି ଲାଗୁଛି?
ବହୁତ ଗରମ ଲାଗୁଛି।
ବହୁତ ଭଲ ବାଇଟ୍ ଦେଉଛୁ।
ଆଉ ବହୁତ ପସିନା ବି ହେଇଯାଇଛି। ଏଣ୍ଡ ଆମେ ଖାଲି ଫଟୋରେ, ଫୋନ୍ ଇଫେକ୍ଟରେ ସୁନ୍ଦର ଦେଖାଯାଉଛୁ, ରିଅଲରେ ପୁରା କଦର୍ଯ୍ୟ କଦାକାର ଦେଖାଯାଉଛୁ।
ମିଛ କହୁଛନ୍ତି, ମୁଁ ବ୍ୟୁଟିଫୁଲ୍।
Nice confidence.
ଆମେ ଫଟୋସ୍ କ୍ଲିକ୍ କରୁଛୁ, ମ୍ୟାଡ଼ାମ୍ ଫଟୋ ଷ୍ଟାଣ୍ଡରେ।
हाय गाइस, तो जैसे कि आप देख सकते हैं कि ये हमारा है देसी ट्राइपॉड।
କିଛି କୁହନ୍ତୁ।
हाँ, ଟାଇମ୍ ଦଉଛି ଫଟୋ କ୍ଲିକ୍ କରିବା ପାଇଁ।
ଓକେ, ମ୍ୟାଡ଼ାମ୍ ଏବେ ଝୁଲୁଛନ୍ତି। କେମିତି ଲାଗୁଛି ଆପଣଙ୍କ ଫିଲିଂ ସେୟାର କରନ୍ତୁ।
ଏମିତି ଲାଗୁଛି ମୁଁ ଗୋଟେ ଆତ୍ମା ହେଇଯାଇଛି। ଆଣ୍ଡ ଗୋଟେ କାମ କରିବା, ଏଇ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲା ପରେ ନା ଏଡ଼ିଟ୍ କରିଦେବା, ଝୁଲା ଖାଲି ଯେମିତି ହଲୁଥିବ।
ଭିଉଅର୍ସ କମିଯିବେ। ମ୍ୟାଡ଼ାମ୍, କେମିତି ଲାଗିଲା?
Normal, nothing special.
ଏବେ ଆମେ ଯାଉଛୁ ବୁଲାବୁଲି, ଫଟୋ ଫଟୋ ହେଲା। ପିଲାଟା ଖାଲି ଫୋନ୍ରେ ବିଜି, ମୋ ସହିତ ଟୋଟାଲ୍ ବି କଥାବାର୍ତ୍ତା କରିବାର ନାହିଁ। ध्यान से देखो इस व्यक्ति को, ये और इसकी फ़ोन। अंकल और आंटी, संभालो इसको।
Actually, I'm a very busy person and I'm chatting with my colleagues. That's why I'm busy in my phone, okay?
A data on କର। ଦେଖନ୍ତୁ, ଛୁଆଟା ଖାଉନାହିଁ, ଖାଲି ଫୋନ୍।
ଆପଣ କ'ଣ କରୁଛନ୍ତି?
ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼। ଖାଉନାହାନ୍ତି ସବୁ। ଓଏ ମ୍ୟାଡ଼ାମ୍, ଖାଇବା କେମିତି ଲାଗିଲା?
ଖାଇବା मतलब ଜନ୍ନତ, ସ୍ୱର୍ଗ।
ମୁଁ କରିଥିଲି ନା, thank you so much ଟିକେ।
ତମେ କରିନ ହେଲା, ତମେ ନିଜ ଜୀବନରେ କରିଥିବ ଏମିତି।
ମୁଁ କରିଛି ହେଲା।
ଇନ୍ ଡ୍ରିମ୍ସ। ଦେଖ ଦେଖ, ଲେଖା ହେଇଛି ରିଏଲ୍ ବି ଆଇଟମ୍, ତା ନାଁ ହେଉଛି ରିଏଲ୍।
ମ୍ୟାଡ଼ାମ୍, କେମିତି ଲାଗିଲା?
ଆଜିର ଦିନ ମୋତେ ବହୁତ ବେଶୀ ଭଲ ଲାଗିଲା, ବହୁତ ବେଶୀ ମେମୋରେବଲ୍ ଥିଲା ଆଜିର ଦିନ। ଆଣ୍ଡ ମୋତେ ଆଣ୍ଟିଙ୍କ ହାତର ଖାଇବା ବହୁତ ଟେଷ୍ଟି ଲାଗିଲା ଏତେ ଟାଇମ୍ ପରେ ଖାଇକି। ଆଣ୍ଡ ତମ କଥା ବହୁତ ବେକାର ଲାଗିଲା, ବହୁତ ବୋର୍ କଲା ତମେ ଝୁଲାରେ ଝୁଲେଇକି ଖରାରେ ବହୁତ ପସିନାରେ।
3 ବର୍ଷ ପରେ, 3 ବର୍ଷ ପରେ ସାଙ୍ଗ ଆସିଛି, ମୋ ବିଷୟରେ ଟିକେ ବି ତାରିଫ ନାହିଁ। ଆଣ୍ଟି ଏଇଆ ଦେଲେ, ଆଣ୍ଟି ସେଇଆ ଦେଲେ, ଅଙ୍କଲଙ୍କ ସାଙ୍ଗେ ଏଇଆ ଗପିଲି।
ଆଣ୍ଡ ଅଙ୍କଲଠୁ କଥା ହେଇକି ବହୁତ ବେଶୀ ଭଲ ଲାଗିଲା। ଲାଗିଲାନି ଯେତେ ଟାଇମ୍ ପରେ ଦେଖା ହେଇଛି କି ଅଙ୍କଲଠୁ ମାନେ କଥା ହିଁ ଲାଗିଲା କି ସବୁଦିନ ଆସେ। ଆଉ ଅଙ୍କଲ ପୁରା ବହୁତ ଭଲସେ ଟ୍ରିଟ୍ କଲେ। ଆଣ୍ଡ ଆପଣ ଟିକେ ପଢ଼ାପଢ଼ି କରନ୍ତୁ।
ଏ ନାରୀ ନେତ୍ରୀ, ଚୁପ୍।
ଟିକେ ଫୋନ୍ କମ୍ ୟୁଜ୍ କରନ୍ତୁ।
ନାରୀ ନେତ୍ରୀ। ଫାଇନାଲି ଏତେ ଦିନ ପରେ ଆମର ଦେଖା ହେଲା।
ଏତେ ଦିନ ପରେ ନୁହଁ, ଏତେ ବର୍ଷ ପରେ, ଆଫ୍ଟର 3 ଇୟର୍ସ ନା?
ହଁ।
ଆଫ୍ଟର 3 ଇୟର୍ସ ପରେ ଦେଖା ହେଇକି ଏତେ ଭଲ ଲାଗିଲା, ଏତେ ସାରା ମସ୍ତି କଲୁ ଆମେ। ଅବଭିୟସଲି ସବୁ ମସ୍ତି ତ ରେକର୍ଡ଼ କରି ହେଲାନି, କାହିଁକି ଆମକୁ ସାଙ୍ଗରେ ବି ଟାଇମ୍ ସ୍ପେଣ୍ଡ କରିବାର ଥିଲା। ବଟ୍ ବହୁତ ଭଲ ଲାଗିଲା ଏତେ ଦିନ, ସରି, ଏତେ ବର୍ଷ ପରେ ଦେଖା ହେଇକି।
ନିଜେ ବି ମିଷ୍ଟେକ୍।
ଏତେ ବର୍ଷ ପରେ ଦେଖା ହେଇକି ବହୁତ ଭଲ ଲାଗିଲା। ଆଣ୍ଡ ଆମକୁ ଜମା ବି ରେକର୍ଡ଼ ବଗେରା କରିବାକୁ ଟାଇମ୍ ମିଳିଲାନି, ବଟ୍ ଆମ ମ୍ୟାଡ଼ାମ୍ ତ ବ୍ୟସ୍ତ ଥିଲେ ବ୍ଲଗ୍ କରିବାରେ ଆପଣମାନଙ୍କ ପାଇଁ। ସୋ ଆମେ ରୋଡ଼ ମଝିରେ ଛିଡ଼ା ହେଇକି, ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ, ଆମେ ରୋଡ଼ ମଝିରେ ଛିଡ଼ା ହେଇକି ଆପଣଙ୍କ ଭିଡ଼ିଓ କରୁଛୁ, ଏଣ୍ଡିଂ ଭିଡ଼ିଓଟା। ସୋ अब पता नहीं ନେକ୍ସଟ कब ଦେଖା, କାହିଁକି अब ତ ମୁଁ ବାଙ୍ଗାଲୋର वापस ପଳେଇ ଯିବି। ତ ଏବେ I don't know, after one year ମୁଁ ଆସିବି, ଦେନ୍ तब ଦେଖା ହବ, पता नहीं, ଭଗବାନ ଜାଣିଥିବେ।
And thank you so much, ଆସିଲ ଆଉ ଦିନଟା ଗୋଟେ ସ୍ପେଶାଲ୍ କରିଦେଲ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିର ଦିନଟା ବହୁତ ଭଲରେ ଗଲା। ଏତେ ଦିନ ପରେ ଗୋଟେ ସାଙ୍ଗ ସହିତ ଦେଖା ହେଲା। ବାକି ଏତେ ବି ବଡ଼ ବ୍ଲଗ୍ ମୁଁ କରିନି। ଯାହା କିଛି ଆଜି ଦିନରେ ଯେତିକି ଟାଇମ୍ ସ୍ପେଣ୍ଡ କଲି ତାଙ୍କ ସହିତ, ସେଇ ସବୁ ମୁଁ ଆଜି ବ୍ଲଗ୍ରେ ସେୟାର କରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ହେଲେ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ତାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। ଯେମିତିକି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ନୋଟିଫିକେସନ୍ ଆସିବ, ଦେନ୍ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। Thank you so much, good night, Jay Shri Jagannath.